ସମସ୍ତ ଗ୍ରହମାନେ ଗୋଟିଏ ରାଶିରେ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ରହିକରି ପରବର୍ତ୍ତୀ ସମୟରେ ଅନ୍ୟ ରାଶିକୁ ଗୋଚର କରିଥାନ୍ତି। ସେହିପରି ଭାବରେ ଦେବଗୁରୁ ବୃହସ୍ପତି ଗୋଟିଏ ରାଶିରେ 12ରୁ 13 ମାସ କାଳ ରହିଥାନ୍ତି। ଏହି ବର୍ଷ 2022ରେ ଏପ୍ରିଲ ମାସ 13 ତାରିଖରେ ବୃହସ୍ପତି ଗ୍ରହ ନିଜର ରାଶି ପରିବର୍ତ୍ତନ କରି ମୀନ ରାଶିରେ ପ୍ରବେଶ କରିସାରିଛନ୍ତି। ତେବେ ଚାଲନ୍ତୁ ଆଗକୁ ବଢ଼ିବା ଏବଂ ଜାଣିବା କି ବୃହସ୍ପତି ଗ୍ରହଙ୍କର ମୀନ ରାଶିରେ କ'ଣ ଫଳାଫଳ ରହିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ପ୍ରିୟ ଦର୍ଶକମାନେ, ଜନ୍ମରୁ ଆରମ୍ଭ କରି ମୃତ୍ୟୁ ଯାଏଁ ଆମ ଉପରେ ଗ୍ରହମାନଙ୍କର ପ୍ରଭାବ ନିଶ୍ଚୟ ରହିଥାଏ। କିଛି ବ୍ୟକ୍ତିବିଶେଷଙ୍କୁ ଏହି କଥା ଅବିଶ୍ୱାସ ହୋଇପାରେ, କିନ୍ତୁ ଏହା ହିଁ ସତ୍ୟ ଅଟେ। ଆପଣଙ୍କ ମନରେ ଆଉ ଏକ ପ୍ରଶ୍ନ ମଧ୍ୟ ଆସିପାରେ, ଯଦି ଏହା ହିଁ ସତ୍ୟ ତେବେ ଆମେ କର୍ମ କରିବା କାହିଁକି? ଆଜି ମୁଁ ଆପଣମାନଙ୍କୁ ଜଣାଉଛି ଯେ ଗ୍ରହମାନଙ୍କର ଫଳାଫଳ ମଧ୍ୟ ଆମ ଆଚରଣ, ସଂସ୍କାର ଏବଂ କର୍ମ ଉପରେ ନିର୍ଭର କରେ। ଏବେ ଚାଲନ୍ତୁ ଆଉ ବିଳମ୍ବ ନକରି ବୃହସ୍ପତି ଗ୍ରହଙ୍କର ମୀନ ରାଶିରେ ଗୋଚର ସମ୍ବନ୍ଧରେ ଜାଣିବା। ମୀନ ରାଶି ହେଉଛି କାଳଚକ୍ର କୁଣ୍ଡଳୀର ଦ୍ୱାଦଶତମ ରାଶି ଏବଂ ବୃହସ୍ପତିଙ୍କର ସ୍ୱରାଶି। ଯେବେ ବୃହସ୍ପତି ମୀନ ରାଶିରେ ପ୍ରବେଶ ହୁଅନ୍ତି, ସେହି ସମୟରେ ଅନେକ ଲୋକ ଦେଶାନ୍ତରକୁ ଚାଲିଯାଆନ୍ତି, ମାନେ ଫରେନ୍ କଣ୍ଟ୍ରିଜକୁ ଯାଇଥାନ୍ତି। ଯେଉଁମାନେ ଫରେନ୍ କଣ୍ଟ୍ରିଜରେ ସେଟଲ୍ ହେବାକୁ ଚାହାନ୍ତି, ତାଙ୍କ ପାଇଁ ଏହି ବର୍ଷଟି ବହୁତ ଭଲ ରହିଥାଏ। ପ୍ରଥମ 5 ମାସରେ ଭୟାନକ ପରିସ୍ଥିତି ସୃଷ୍ଟି ହୋଇପାରେ। ଧର୍ମ ଇତ୍ୟାଦିକୁ ନେଇକରି ଦେଶରେ କଳହ ବା ବିବାଦ ହୁଏ, ବାତ ରୋଗର ବୃଦ୍ଧି ହୁଏ। କିନ୍ତୁ ପରବର୍ତ୍ତୀ ସମୟରେ ଦେଶରେ ସୁଖ ବୃଦ୍ଧି ହୁଏ। ଅନେକ ଜନ ଆଧ୍ୟାତ୍ମିକ ଦିଗ ଆଡ଼କୁ ଗତି କରିଥାନ୍ତି। ଗ୍ରୀଷ୍ମ ଋତୁରେ ସୈନ୍ୟ ଚାଳନା ମାନେ ଯୁଦ୍ଧ ପରିସ୍ଥିତି ଲାଗି ରହେ। ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ ମାସ ଶୁଭପ୍ରଦ ରହେ। ଦେଶର ପଶ୍ଚିମାଞ୍ଚଳ ମାନେ ମହାରାଷ୍ଟ୍ର ଭଳି ରାଜ୍ୟମାନଙ୍କରେ ଦୁର୍ଭିକ୍ଷ ଭଳି ପରିସ୍ଥିତି ଦେଖାଯାଇପାରେ। ଏହି ବର୍ଷ ଅନେକ ଲୋକ ସମୁଦ୍ର ତଟସ୍ଥିତ ସ୍ଥାନଗୁଡ଼ିକରେ ବୁଲିବାକୁ ପସନ୍ଦ କରିବେ। ଏବେ ଚାଲନ୍ତୁ 12ଟି ଯାକ ରାଶିର ରାଶିଫଳ ବିଷୟରେ ଜାଣିବା। ସର୍ବପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶି ବା ମେଷ ଲଗ୍ନର ବ୍ୟକ୍ତିଙ୍କ କୁଣ୍ଡଳୀରେ ଦେବଗୁରୁ ବୃହସ୍ପତି ଲଗ୍ନର ଦ୍ୱାଦଶ ଭାବରେ ଗୋଚର କରୁଛନ୍ତି। ଯେଉଁମାନେ ଏହି ବର୍ଷ ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏହି ବର୍ଷଟି ବହୁତ ଭଲ ଅଛି। ରିଅଲ ଇଷ୍ଟେଟ୍ରେ ଆପଣ ଏହି ବର୍ଷ ଅଧିକ ପଇସା ଇନଭେଷ୍ଟ କରିପାରନ୍ତି। ଯେଉଁମାନେ ଘର କରିବାକୁ ଚାହାନ୍ତି, ତାଙ୍କ ପାଇଁ ମଧ୍ୟ ଏହି ବର୍ଷଟି ଶୁଭଦାୟକ ଅଟେ। ମେଷ ରାଶି ବା ମେଷ ଲଗ୍ନର ବ୍ୟକ୍ତିମାନେ ଏହି ବର୍ଷ ଚାରିଟି କରିବାକୁ ମଧ୍ୟ ମନ ବଳାଇବେ। ଯେଉଁମାନେ ରିସର୍ଚ୍ଚ ଇତ୍ୟାଦି ଫିଲ୍ଡରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଏହି ବର୍ଷଟି ବହୁତ ଭଲ ରହିବ। ଯଦି ଆପଣ ଲୋନ୍ ବା କାହାଠାରୁ ଋଣ ନେଉଛନ୍ତି, ତେବେ ନିଜ କ୍ଷମତା ହିସାବରେ ହିଁ ନିଅନ୍ତୁ। ଯଦି ଆପଣଙ୍କର ଆଗରୁ ଧାର କରଜ ଇତ୍ୟାଦି ରହିଛି, ତେବେ ଏହି ବର୍ଷ ଆପଣ ଏହି ଧାର କରଜ ଶୁଝିବାକୁ ସକ୍ଷମ ହେବେ। ବୃଷ ରାଶି। ବୃଷ ରାଶି ବା ବୃଷ ଲଗ୍ନର ବ୍ୟକ୍ତିଙ୍କର ଏହି ବର୍ଷ ଏକାଦଶ ଭାବରେ ବୃହସ୍ପତି ଗୋଚର କରୁଛନ୍ତି। ଏହି ବର୍ଷଟି ଆପଣଙ୍କ ପାଇଁ ଲାଭଦାୟୀ ରହିବ। ଆପଣ ନିଜ ପାର୍ଟନର ବା ପାର୍ଟନରସିପ୍ ବିଜନେସରୁ ମଧ୍ୟ ଲାଭାନ୍ୱିତ ହୋଇପାରନ୍ତି। ଆପଣଙ୍କର ସାନ ଭାଇ ଭଉଣୀଙ୍କ ପାଇଁ ମଧ୍ୟ ଏହି ବର୍ଷଟି ଶୁଭଦାୟକ ରହିବ। ଆପଣ ମଧ୍ୟ ନିଜ ରାଇଟିଂ ଏବଂ କମ୍ୟୁନିକେସନ ସ୍କିଲ୍ସ ପାଇଁ ପ୍ରଶଂସିତ ହେବେ ଏବଂ ଲାଭାନ୍ୱିତ ମଧ୍ୟ ହେବେ। ଯେଉଁମାନେ ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ତାଙ୍କୁ ମଧ୍ୟ ଏହି ବର୍ଷ ଖୁସି ଖବର ନିଶ୍ଚୟ ଶୁଣିବାକୁ ମିଳିବ। ବିବାହ ଇତ୍ୟାଦି ମାଙ୍ଗଳିକ କାର୍ଯ୍ୟ ପାଇଁ ମଧ୍ୟ ଏହି ବର୍ଷଟି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲ ରହିବ। ଆପଣଙ୍କୁ ଉପଯୁକ୍ତ ପ୍ରସ୍ତାବ ମିଳିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କର କୁଣ୍ଡଳୀରେ ଏହି ବର୍ଷ ଦଶମ ଭାବରେ ବୃହସ୍ପତି ଗୋଚର କରୁଅଛନ୍ତି। ଏହି ବର୍ଷଟି ଆପଣ ନିଜ କର୍ମକ୍ଷେତ୍ରରେ ଉନ୍ନତି କରିବେ। ଆପଣଙ୍କୁ ଆପଣଙ୍କର ଜୀବନସାଥୀଙ୍କର ସହଯୋଗ ମଧ୍ୟ ମିଳିବ। ଯେଉଁମାନେ ଏହି ବର୍ଷ ଘର କରିବାକୁ ଚାହୁଁଛନ୍ତି ବା କିଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟଟି ଶୁଭପ୍ରଦ ରହିବ। ପାରିବାରିକ ସୁଖରେ ବୃଦ୍ଧି ହେବ। ଯେଉଁମାନେ ଧାର କରଜ ଇତ୍ୟାଦିକୁ ନେଇକରି ଚିନ୍ତିତ ଅଛନ୍ତି, ସେମାନେ ଏହି ବର୍ଷ ସୁଝିବାରେ ସକ୍ଷମ ହେବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କର ଏହି ବର୍ଷ ଭାଗ୍ୟରେ ଅନେକ ପରିବର୍ତ୍ତନ ହେବ। ଦେବଗୁରୁ ବୃହସ୍ପତି ଆପଣଙ୍କର ଲଗ୍ନରୁ ନବମ ଭାବରେ ଗୋଚର କରୁଛନ୍ତି, ଯାହାକି ଆପଣଙ୍କର ଭାଗ୍ୟ ସ୍ଥାନ। ଏହି ବର୍ଷଟି ଆପଣଙ୍କର ଉତ୍ସାହରେ ପରିପୂର୍ଣ୍ଣ ରହିବ। ବିଦେଶ ବା ଦୂର ସ୍ଥାନ ଭ୍ରମଣ କରିବା ପାଇଁ ମଧ୍ୟ ଅନେକ ସୁଯୋଗ ମିଳିବ। ଆପଣଙ୍କର ସନ୍ତାନମାନଙ୍କର ମଧ୍ୟ ଉନ୍ନତି ହେବ। ଖୁସି ଖବର ଶୁଣିବାକୁ ମିଳିବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ ଫଳାଫଳ କରିବେ। ଯେଉଁମାନେ ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏହି ବର୍ଷଟି ଶୁଭ ରହିବ। ସିଂହ ରାଶି। ଏହି ବର୍ଷଟି ସିଂହ ରାଶିର ବ୍ୟକ୍ତିମାନଙ୍କୁ ଆଧ୍ୟାତ୍ମିକ ଦିଗ ଆଡ଼କୁ ନେଇଯିବ। ଆପଣଙ୍କ ଲଗ୍ନର ଅଷ୍ଟମ ଭାବରେ ବୃହସ୍ପତି ଗୋଚର କରୁଛନ୍ତି। ଯେଉଁମାନେ ଇନ୍ସୁରାନ୍ସ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ତାଙ୍କ ପାଇଁ ଏହି ବର୍ଷଟି ବହୁତ ଭଲ ରହିବ। ଆପଣ ଏହି ବର୍ଷ ରିଅଲ ଏଷ୍ଟେଟ୍ରେ ମଧ୍ୟ କିଛି ଇନଭେଷ୍ଟମେଣ୍ଟ କରିପାରନ୍ତି। ଯେଉଁମାନେ ରିସର୍ଚ୍ଚ, କ୍ରିଏଟିଭିଟି, ଆର୍ଟ୍ସ ଏହିସବୁ ଫିଲ୍ଡରେ କାମ କରୁଛନ୍ତି ବା ପଢ଼ୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏହି ବର୍ଷଟି ବହୁତ ଭଲ ରହିବ। ଆପଣ ଏହି ବର୍ଷ ନିଜ ଇନଲଜ୍ ମାନଙ୍କ ସହ ଭଲ ସମୟ ବିତାଇ ପାରିବେ, କିନ୍ତୁ ନିଜ କଥାବାର୍ତ୍ତାରେ ଆପଣଙ୍କୁ ସାମାନ୍ୟ ସଂଯମତା ରକ୍ଷା କରିବାକୁ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କର ଲଗ୍ନର ସପ୍ତମ ଭାବରେ ବୃହସ୍ପତି ଗୋଚର କରୁଛନ୍ତି। ଯେଉଁମାନେ ବିଜନେସ୍ କରୁଛନ୍ତି ବା ନୂଆ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏହି ବର୍ଷଟି ଅତ୍ୟନ୍ତ ଶୁଭଦାୟକ ରହିବ। ବିବାହ ଇତ୍ୟାଦି ମାଙ୍ଗଳିକ କାର୍ଯ୍ୟ ପାଇଁ ମଧ୍ୟ ଏହି ବର୍ଷଟି ଭଲ ରହିବ। ଆପଣଙ୍କୁ ଉପଯୁକ୍ତ ପ୍ରସ୍ତାବ ମିଳିବ। ନିଜ କାର୍ଯ୍ୟ ଦକ୍ଷତା ଏବଂ କମ୍ୟୁନିକେସନ୍ ସ୍କିଲ୍ ପାଇଁ ଆପଣ ପ୍ରଶଂସିତ ହେବେ। ଏହି ବର୍ଷ ଆପଣ ନିଜ ନେଟୱାର୍କ ସର୍କଲ ଏକ୍ସପାଣ୍ଡ କରିବେ ଏବଂ ନେଟୱାର୍କ ସର୍କଲରୁ ମଧ୍ୟ ଅନେକ କ୍ଷେତ୍ରରେ ଲାଭାନ୍ୱିତ ହେବେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କର ଷଷ୍ଠ ଭାବରେ ଦେବଗୁରୁ ବୃହସ୍ପତି ଗୋଚର କରିବେ। ଯେଉଁମାନେ ଧାର କରଜ ଇତ୍ୟାଦିକୁ ନେଇକରି ଚିନ୍ତିତ ଅଛନ୍ତି, ସେମାନେ ଏହି ବର୍ଷ ନିଜର ଧାର କରଜ ଶୁଝିବାକୁ ସମର୍ଥ ହେବେ। କର୍ମକ୍ଷେତ୍ରରେ ଉନ୍ନତି ହେବ। ପାରିବାରିକ ସୁଖ ମଧ୍ୟ ସନ୍ତୋଷଜନକ ରହିବ। ଯେଉଁମାନେ ନୂଆ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି ବା କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ଏହି ବର୍ଷଟି ଶୁଭଦାୟକ ରହିବ। ନିଜ ଖାଦ୍ୟପେୟ ପ୍ରତି ଧ୍ୟାନ ଦେଉଥିବେ। ଯେଉଁମାନଙ୍କୁ ଡାଇବେଟିସ୍ ବା ମଧୁମେହ ଭଳି ରୋଗ ଅଛି ଆଗରୁ, ସେମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକ ସଚେତନ ରୁହନ୍ତୁ। ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କର ଏହି ବର୍ଷଟି ଅନେକାଂଶରେ ଶୁଭଦାୟକ ରହିବ। ବୃହସ୍ପତି ଆପଣଙ୍କ ଲଗ୍ନର ପଞ୍ଚମ ଭାବରେ ରହି ଲଗ୍ନ ଏବଂ ଭାଗ୍ୟ ସ୍ଥାନକୁ ମଧ୍ୟ ଦେଖୁଛନ୍ତି। ଯେଉଁ ଦମ୍ପତିମାନେ ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ତାଙ୍କୁ ଏହି ବର୍ଷ ଖୁସି ଖବର ମିଳିବ। ବିଛା ରାଶିର ବ୍ୟକ୍ତିମାନଙ୍କୁ ଭ୍ରମଣ ପାଇଁ ମଧ୍ୟ ଅନେକ ସୁଯୋଗ ମିଳିବ। ନିଜ ପରିବାର ସହିତ ଆପଣ କୌଣସି ଆଧ୍ୟାତ୍ମିକ ସ୍ଥାନକୁ ମଧ୍ୟ ବୁଲି ଯାଇପାରନ୍ତି। ବିଛା ରାଶିର ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ ଫଳାଫଳ କରିପାରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଏହି ବର୍ଷଟି ଅତ୍ୟନ୍ତ ଭଲ ରହିବ। ଯେଉଁମାନେ ଘର ପାଇଁ ଜାଗା କିଣିବାକୁ ଚାହୁଁଛନ୍ତି ବା ଜାଗା ଅଛି ଘର କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ବର୍ଷଟି ବହୁତ ଭଲ ଅଛି। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅନେକ ସୁଯୋଗ ମିଳିବ। ଇନ୍ସୁରାନ୍ସ, ଲ ଏବଂ ଇନକମ୍ ଟ୍ୟାକ୍ସ ଫିଲ୍ଡରେ ଯଦି ଆପଣ କାମ କରୁଛନ୍ତି, ତେବେ ଆପଣଙ୍କ ପାଇଁ ମଧ୍ୟ ଏହି ସମୟଟି, ଏହି ବର୍ଷଟି ଲାଭାନ୍ୱିତ ରହିବ। ନିଜର ଖର୍ଚ୍ଚକୁ ଆପଣଙ୍କୁ ଟିକେ ଆୟତରେ ରଖିବାକୁ ହେବ ଏବଂ ତା ସହିତ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ବା ଆପଣ ଖାଇବା ପିଇବାରେ ନିଜର ଧ୍ୟାନ ଦିଅନ୍ତୁ, କାରଣ ଆପଣଙ୍କର ପେଟ ସମ୍ବନ୍ଧୀୟ କିଛି ଗଡ଼ବଡ଼ ମଧ୍ୟ ଆପଣଙ୍କୁ ଏହି ବର୍ଷ ଅନୁଭବ ହୋଇପାରେ। ମକର ରାଶି। ମକର ରାଶି ବା ମକର ଲଗ୍ନର ବ୍ୟକ୍ତିଙ୍କର ତୃତୀୟ ଭାବରେ ଦେବଗୁରୁ ବୃହସ୍ପତି ଗୋଚର କରୁଛନ୍ତି। ତୃତୀୟ ଭାବରେ ଥାଇ ସେ ଆପଣଙ୍କର ଲାଭ ଭାବ ଏବଂ ସପ୍ତମ ଭାବକୁ ଦୃଷ୍ଟି ଦେଉଛନ୍ତି। ଯେଉଁମାନେ ନୂଆ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ ଏହି ବର୍ଷ ଆରମ୍ଭ କରିପାରିବେ। ବ୍ୟବସାୟରୁ ମଧ୍ୟ ଆପଣଙ୍କୁ ଅନେକ କ୍ଷେତ୍ରରେ ଲାଭ ମିଳିବ। ଭାଗ୍ୟ ଆପଣଙ୍କ ସାଥ ଦେବ। ଯେଉଁମାନେ ଅବିବାହିତ ଅଛନ୍ତି, ତାଙ୍କୁ ମଧ୍ୟ ଏହି ବର୍ଷ ବିବାହ ପାଇଁ ଉପଯୁକ୍ତ ପ୍ରସ୍ତାବ ମିଳିବ। ମକର ରାଶିର ବ୍ୟକ୍ତିମାନେ ଏହି ବର୍ଷ ନିଜ ସାନ ଭାଇ ଭଉଣୀଙ୍କ ସହ ଭଲ ସମୟ ବିତାନ୍ତୁ। କୁମ୍ଭ ରାଶି।
କୁମ୍ଭ ରାଶିର ବ୍ୟକ୍ତିଙ୍କର ଦ୍ୱିତୀୟ ଭାବରେ ବୃହସ୍ପତି ଗୋଚର କରୁଛନ୍ତି। ଆପଣଙ୍କର ପାରିବାରିକ ସୁଖରେ ବୃଦ୍ଧି ହେବ। ପଇସା ବା ସେଭିଙ୍ଗସ୍ ପାଇଁ ଏହି ବର୍ଷଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣଙ୍କର ଆଗରୁ ଧାର କରଜ ଅଛି, ତେବେ ଏହି ବର୍ଷଟି ଆପଣ ସୁଝିବାକୁ ସକ୍ଷମ ହେବେ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି ହେବ। ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି, ତାଙ୍କୁ ମଧ୍ୟ ଏହି ବର୍ଷ ଅନେକ ସୁଯୋଗ ମିଳିବ। ମୀନ ରାଶି। ମୀନ ରାଶି, ଏହି ବର୍ଷ ଦେବଗୁରୁ ବୃହସ୍ପତି ଆପଣଙ୍କର ଲଗ୍ନରେ ଗୋଚର କରୁଛନ୍ତି। ଏହି ବର୍ଷଟି ଆପଣ ନିଜକୁ ନେଇକରି ବହୁତ କିଛି ଡିସ୍କଭର କରିପାରିବେ। ଏହି ବର୍ଷ ଭାଗ୍ୟ ମଧ୍ୟ ଆପଣଙ୍କ ସାଥ ଦେବ। ନିଜ କ୍ରିଏଟିଭିଟିକୁ ନେଇକରି ଆପଣ କିଛି ନୂଆ ଡିସ୍କଭର କରିପାରନ୍ତି। ଦୂର ଯାତ୍ରା ପାଇଁ ମଧ୍ୟ ଆପଣଙ୍କୁ ସୁଯୋଗ ମିଳିବ। ନିଜ ମଧ୍ୟରେ ଆଧ୍ୟାତ୍ମିକତାର ବୃଦ୍ଧି କରିବା ଦ୍ୱାରା ଆପଣଙ୍କୁ ଅନେକ ଦିଗରୁ ସୁଖ, ଶାନ୍ତି ଏବଂ ସମୃଦ୍ଧି ପ୍ରାପ୍ତ ହେବ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯେଉଁମାନେ ନୂଆ ଭ୍ୟୁଅର୍ ଅଟନ୍ତି, ସେମାନେ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବାକୁ, ସେୟାର କରିବାକୁ ଏବଂ କମେଣ୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।